ବିଜେଡିରୁ ବାଲିକୁଦା ଏରସମାରୁ ପ୍ରାର୍ଥୀ ହୋଇଛନ୍ତି ରଘୁନନ୍ଦନ ଦାସ। କିଛି ଦିନ ପୂର୍ବରୁ ବିଜେପିରୁ ଆସି ବିଜେଡିରେ ମିଶିଥିଲେ ଏବଂ ତାଙ୍କୁ ଦଳ ପ୍ରାର୍ଥୀ କରିଛି, ଆଜି ତାକୁ ଟିକେଟ୍ ମିଳିଛି। ସାର୍, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର?
ପ୍ରତିକ୍ରିୟା ବହୁତ ଆନନ୍ଦର କଥା। ମୁଁ ଭାରତୀୟ ଜନତା ପାର୍ଟିରେ ଖୁବ୍ କମ୍ ଦିନ ପାଇଁ ମିଶିଥିଲି। ବିଜୁ ଜନତା ଦଳର ଜଣେ ଫାଉଣ୍ଡର ମେମ୍ବର ଭାବରେ 1997 ମସିହା ଡିସେମ୍ବର 26 ତାରିଖରେ ଯେତେବେଳେ ବିଜୁ ଜନତା ଦଳ ଗଢ଼ା ହେଇଥିଲା, ସେତେବେଳେ ମୁଁ ଏଇଠିକି ଆସିଥିଲି ନବୀନ ନିବାସରେ ବିଜୁ ଜନତା ଦଳ ଗଢ଼ା ହେବା ବେଳେ ଏବଂ ଜଣେ ପ୍ରତିଷ୍ଠାତା ସଦସ୍ୟ ଭାବରେ ବିଜୁ ଜନତା ଦଳରେ ମୁଁ ଥିଲି। ଖୁବ୍ କମ୍ ଦିନ ପାଇଁ ଭାରତୀୟ ଜନତା ପାର୍ଟିକି ଯାଇଥିଲି। ଯେତେବେଳେ ମୋ ଦଳ, ଯେତେବେଳେ ବିଜୁ ଜନତା ଦଳ ମୋତେ ଖୋଜିଛି, ସେତେବେଳେ ମୁଁ ବିଜୁ ଜନତା ଦଳ ପାଖରେ ପହଞ୍ଚିଛି ଏବଂ ବିଜୁ ଜନତା ଦଳ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛି, ମୋର ନେତା ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱକୁ ବହନ କରି ଆଗକୁ ବଢ଼ିବା ପାଇଁ ସଂକଳ୍ପ
ଆପଣଙ୍କର ଏଥର ସିଧାସଳଖ ଲଢ଼େଇ ହେବ ଦାମୋଦର ରାଉତଙ୍କ ସହିତ।
ହଁ, ସିଧାସଳଖ ଲଢ଼େଇ ହେବା ସ୍ୱାଭାବିକ କଥା। ସେ ଯେତେବେଳେ ଆଉ ଗୋଟେ ପ୍ଲାଟଫର୍ମରେ ଅଛନ୍ତି ତ ଲଢ଼େଇ ତ ସ୍ୱାଭାବିକ। ଆମେ ଯେତେବେଳେ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଛୁ, ସିଏ ଲଢ଼ିବେ, ମୁଁ ଲଢ଼ିବି, ଆଉ କେହି ପ୍ରାର୍ଥୀ ମଧ୍ୟ ଲଢ଼ିବେ, ହୁଏତ କିଏ ସ୍ୱାଧୀନ ଲଢ଼ିପାରନ୍ତି, କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମଧ୍ୟ ଅଛି, ସେଥିରୁ ମଧ୍ୟ ପ୍ରାର୍ଥୀ ଲଢ଼ିବେ। ତ ଇଏ କ'ଣ ଏଥିରେ କିଛି ନୂତନତ୍ୱ ନାହିଁ।
ସେ ଯେହେତୁ ବିଜେପିରୁ ଠିଆ ହେଇଛନ୍ତି, ହେଲେ ସେ ଗୋଟେ ଇମୋସନାଲ କାର୍ଡ ଖେଳିଛନ୍ତି, ସେ ତାଙ୍କ ଜନ୍ମଭୂମିକୁ ଶେଷ ଥର ପାଇଁ ଯାଉଛନ୍ତି ବୋଲି ଯାହା କହିଛନ୍ତି। କିଭଳି ଆପଣ ତାଙ୍କୁ ମୁକାବିଲା କରିବେ? ବିଗତ ଦିନର ଅନେକ ତାଙ୍କ ପାଖରେ ଅଭିଜ୍ଞତା ମଧ୍ୟ ରହିଛି, ଅନେକ ଥର ବିଜେଡିରୁ ସେ ମଧ୍ୟ ବିଧାୟକ ଭାବେ ରହିଛନ୍ତି, ଏଥର ସେ ବାଲିକୁଦା ଏରସମା ଯାଇଛନ୍ତି। କ'ଣ ରହିବ ଆପଣଙ୍କର ନିର୍ବାଚନ ରଣନୀତି?
ମୁଁ ଆପଣଙ୍କ କଥାରେ ଗୋଟେ କଥାରେ ଏକମତ ଯେ ତାଙ୍କର ନିର୍ବାଚନୀ ଅଭିଜ୍ଞତା ଯଥେଷ୍ଟ ଅଧିକ ଅଛି, ବୟସରେ ସେ ମୋଠୁ ଯଥେଷ୍ଟ ବଡ଼ ଏବଂ ଓଡ଼ିଶାର ରାଜନୀତିରେ ତାଙ୍କର ଦଖଲ ଯଥେଷ୍ଟ ଅଛି। କିନ୍ତୁ ଏଇ ଯେଉଁଭଳି ଭାବରେ ସେ ଭାବପ୍ରବଣତାକୁ ନେଇକିରି ଆଜି ନିର୍ବାଚନ କ୍ଷେତ୍ରକୁ ମଇଦାନକୁ ଓହ୍ଲେଇଛନ୍ତି, ମୋତେ କାହିଁ ସେଇଟା ଗୋଟେ ହାସ୍ୟାସ୍ପଦ ଲାଗୁଛି। କାରଣ 2009 ମସିହାରେ ଯେତେବେଳେ ଡିଲିମିଟେସନ୍ ସରିଲା, ସିଏ ତାଙ୍କର ଜନ୍ମମାଟି କଥା ଭୁଲିଗଲେ। ସିଏ କହିଲେ ବିଜୁବାବୁ ମୋତେ କହିଯାଇଛନ୍ତି ପାରାଦୀପ ରଖିବା ପାଇଁ, ପାରାଦୀପକୁ ଦୃଷ୍ଟିରେ ରଖିବା ପାଇଁ, ଏବଂ ସେ ପାରାଦୀପର କାର୍ଯ୍ୟ କରିବା ପାଇଁ ତାଙ୍କ କର୍ମଭୂମି ବୋଲି ବାଛି ନେଇଥିଲେ। ତ କର୍ମଭୂମିରୁ ଯେତେବେଳେ ଲୋକଟି ତାର ଜନ୍ମଭୂମି ଫେରିଆସେ, ମୁଁ ଭାବୁଛି ସେ ବୋଧେ ତାର ଶେଷ କଥା ତାର ପାର୍ଥିବ ଶରୀର ହିଁ କେବଳ ଫେରେ। ତେଣୁ ସେ ଯେଉଁ କଥା କହିଛନ୍ତି ତାଙ୍କର ଜନ୍ମଭୂମିକୁ ତାଙ୍କ ପାର୍ଥିବ ଶରୀର ହିଁ ଫେରିବ, ତାହା ନିର୍ବାଚନର ଶେଷରେ ସମୟ ହିଁ ପ୍ରମାଣିତ କରିବ।
ପ୍ରଶାନ୍ତ ମୁଦୁଲି ସେଇଠାରୁ ଛିଡ଼ା ହେଇଥିଲେ ଏବଂ ସେ ମଧ୍ୟ ଜିତିଥିଲେ। ଏବେ ଯେତେବେଳେ ଆପଣଙ୍କୁ ସେଇ ଜାଗାରେ ପ୍ରାର୍ଥୀ କରାଯାଉଛି, ଗୋଟେ ବିଦ୍ରୋହର ସ୍ୱର ଉଠିବ ବୋଲି ଭାବୁଛନ୍ତି ଆପଣ?
ଭୁଲ କଥା, ବିଦ୍ରୋହର ସ୍ୱର ଆଦୌ ଉଠିବ ନାହିଁ। ପ୍ରଶାନ୍ତ ମୁଦୁଲି ଯେତେବେଳେ ଲଢ଼ୁଥିଲେ 2009 ମସିହାରେ, ସେତେବେଳେ ଆମେ କାନ୍ଧକୁ କାନ୍ଧ ମିଶାଇକରି ଏକାଠି ସମସ୍ତେ କାମ କରୁଥିଲୁ ଏବଂ ସେଠୁ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିକିରି ଆସିଥିଲୁ। ପ୍ରଶାନ୍ତ ମୁଦୁଲି ବାଲିକୁଦା ନୂତନ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ ହେବାର ଗୌରବ ଅର୍ଜନ କରିଛନ୍ତି ଏବଂ ଆଜି ତାଙ୍କୁ ସୁପ୍ରିମୋ ତାଙ୍କ ଉପରେ ଏତେ ଆସ୍ଥା ରଖିଛନ୍ତି ଯେ ଆଜି ତାଙ୍କୁ ପୁଣି ଜଗତସିଂହପୁର ଜିଲ୍ଲାର ହେଡ଼କ୍ୱାର୍ଟରରେ ତାଙ୍କୁ ଛିଡ଼ା କରାଇଛନ୍ତି ଏବଂ ତାଙ୍କୁ ଜିତେଇକିରି ଆଣିବା ପାଇଁ ଯେତେ ପ୍ରକାରର ମାନସିକ ବ୍ୟବସ୍ଥା ସେ ସବୁ ପ୍ରକାରର କରିବା ପାଇଁ ତାଙ୍କ ଯୋଜନା କରିଛନ୍ତି।
ଶେଷ ପ୍ରଶ୍ନ, ଯେହେତୁ ଗୋଟେ ହେଭି ୱେଟ୍ଙ୍କ ସହିତ ଆପଣ ଲଢ଼େଇ ହେଉଛି, କ'ଣ ରହିବ ରଣନୀତି ଆପଣଙ୍କ ନିର୍ବାଚନ?
ଯେଉଁ ହେଭିୱେଟ୍ଙ୍କ କଥା କହୁଛନ୍ତି, ସେ ହେଭିୱେଟ୍ 1999 ମସିହା ପର୍ଯ୍ୟନ୍ତ 5ଟି ନିର୍ବାଚନ ଲଢ଼ିଥିଲେ, କିନ୍ତୁ 1999 ମସିହା ପର୍ଯ୍ୟନ୍ତ ସେ ଅଞ୍ଚଳର ବିକାଶ ଘଟିନଥିଲା। 1999 ମସିହାର ମହାବାତ୍ୟା ପରେ ଯେତେବେଳେ ସମଗ୍ର ଓଡ଼ିଶାରେ ବିକାଶର ଧାରା ବୋହିଲା, ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ଧାରା ବୋହିଥିଲା, ସେତିକି ବେଳେ ଏରସମା ଅଞ୍ଚଳର କିଛି ଉନ୍ନତି ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ଏରସମା ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ହେଇଛି। ସେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଆଜି ମଧ୍ୟ ଅନେକ ସମସ୍ୟା ଭିତରେ ଦେଇ ଗତି କରୁଛି, ବିଶେଷ କରି ଡ୍ରିଙ୍କିଂ ୱାଟର, ପିଇବା ପାଣି, ଚାଷ ଜମିକି ଆଜି ପାଣି ନାହିଁ, ଚାଷୀ ହାତରେ ପୁଞ୍ଜି ନାହିଁ। ଏ ସମସ୍ତ କଥାକୁ ସେ ଦୀର୍ଘ ଦିନର ତାଙ୍କର ରାଜନୈତିକ ଜୀବନ ଭିତରେ ଏରସମା ଅଞ୍ଚଳର ସେ ପୂରଣ କରିପାରିନାହାନ୍ତି, ଆଉ ବାଲିକୁଦା ଅଞ୍ଚଳର କ'ଣ ପୂରଣ କରିବେ? ବାଲିକୁଦା ତ 2009ରେ ତା ସହିତ ଏକାଠି ହେଇଛି।
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ବିଜେପିରୁ ଦାମୋଦର ରାଉତ ଏବଂ ବିଜେଡିରୁ ରଘୁନନ୍ଦନ ଦାସ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ, କେଉଁ ମୋଡ଼ ନେବ ବାଲିକୁଦା ଏରସମାର ରାଜନୀତି ଏବଂ କିଏ ମାରିନେବ ବିଧାୟକର ବାଜି, ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।